ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 6 ତାରିଖ ରବିବାର। ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଅଛି ସକାଳ 7:50, ମାନେ ଦିନ 7:50 ପର୍ଯ୍ୟନ୍ତ ତୃତୀୟା ତିଥି ଅଛି। ମେଷ ରାଶିର ଘାତବାର ଆଜି ଅଛି। ରାହୁକାଳ ଯଦି ଦେଖିବା, ଦିନ 3:57ରୁ ସନ୍ଧ୍ୟା 5:25 ପର୍ଯ୍ୟନ୍ତ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଆଉ ଆଜି ଯଦି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 12:11 ପରେ କିଏ ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଆମେ କ'ଣ କରିବା ନା ଭୂମି ତିଳକାଞ୍ଚନ ଯଦି ଦାନ କରିଦେବା, ତାହେଲେ ନିଶ୍ଚିତ ରୂପେ ପ୍ରତିକାର ହେଇପାରିବ। ଚତୁର୍ଥୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ପୋଟଳ ଆଉ ମୂଳା ନ ଖାଇଲେ ବହୁତ ଭଲ ରହିବ ଆମ ପାଇଁ। ଦର୍ଶକ ବନ୍ଧୁ, ନବରାତ୍ରି ଚାଲିଛି। ଏଇ ନବରାତ୍ରି ଭିତରେ ପ୍ରତ୍ୟେକ ମଣିଷ କ'ଣ କରେ ନା ଭାବେ ଆକୁ ଟିକେ ଡରିଯିବ, ତାକୁ ଟିକେ ଡରିଯିବ, କେଉଁ କଥାଟା ମାନେ ତା ଭିତରେ ନିର୍ଭିକତା ଆସିପାରିବନି। ନିର୍ଭିକତା ଆସିବା ପାଇଁ ହେଲେ, ବୀରତା ଆସିବା ପାଇଁ ହେଲେ, ସବୁ ଜିନିଷକୁ ଜିତିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ନବରାତ୍ରିରେ ପୂଜା କରିବାକୁ ପଡ଼ିବ। ନବରାତ୍ରିରେ କାହାକୁ ପୂଜା କରନ୍ତି ନା ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା କରନ୍ତି। ଇଏ 9ଟି ସ୍ୱରୂପ ଭିତରେ କେଉଁ ସ୍ୱରୂପ ଏମିତି ଯାହାଙ୍କ ପାଇଁ ପୂଜା କଲେ କ'ଣ ହେବ ନା ଆମ ଭିତରେ ନିର୍ଭିକତା ଆସିବ, କାହାକୁ ଭୟଭୀତ ରହିବ ନାହିଁ। ଦର୍ଶକ ବନ୍ଧୁ, ମାଙ୍କର ଯେତେବେଳେ ତାଙ୍କର ବାହନ କ'ଣ ନା ସିଂହ, ସିଂହ ବାହନକୁ ମା ବସିଛନ୍ତି ଯୁଦ୍ଧ ବିମୁଖୀ ହେଇ। ଯଦି ସେଇ ସ୍ୱରୂପକୁ ପୂଜା କରାଯିବ ତାହେଲେ କ'ଣ ହେବ ନା ବୀରତା ପାଇବ। ସେ ଯେହେତୁ ଯୁଦ୍ଧାଭିମୁଖୀ ହେଇକିରି ଅଛନ୍ତି, ସଡନ୍ କ'ଣ କରନ୍ତି ନା ସାଙ୍ଗେ ସାଙ୍ଗେ ଭକ୍ତ ଯାହା ଚାହୁଁଥାଏ ତା ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ସେ ଶତ୍ରୁମାନଙ୍କ ପାଇଁ ପୁରା ଯୁଦ୍ଧ କରିବା ପାଇଁ ତୟାରୀ, କିନ୍ତୁ ଭକ୍ତଙ୍କ ପାଇଁ ସେ ଭାରି ଶାନ୍ତି ପ୍ରଦାୟକ। ଯେହେତୁ ତାଙ୍କର ବାହନ ହେଉଛି ସିଂହ, ତାଙ୍କୁ ଯିଏ ସେଇଦିନ ଭକ୍ତି କରନ୍ତି, ଡାକନ୍ତି, ସିଂହ ପରି ସେ ପରାକ୍ରମୀ କରିଦିଅନ୍ତି, ନିର୍ଭୀକ କରିଦିଅନ୍ତି। ତୁ କାହାକୁ ଭୟ କରିବୁନୁ, ଯେଉଁଠି ଯେମିତି ନ୍ୟାୟ ଜାଗାରେ ମୁହଁ ଖୋଲିବ ହିଁ ଖୋଲିବ। ଦର୍ଶକ ବନ୍ଧୁ, ଅନେକ ଲୋକ ଅଛନ୍ତି ଜାଣିଥିବେ ଠିକ୍, କିନ୍ତୁ ଠିକ୍ ସମୟରେ କହିବେ ନା କହିଲେ କାଳେ ସେ ଖରାପ ଭାବିବେ, ନା ସେଠି କହିଥିଲେ ଏଇଟା ଭୁଲ ହେଇଯାଇଥାନ୍ତା। ଏଇ ଯେଉଁ ଭୁଲଟାକୁ ଦେଖିକିରି ଯେଉଁମାନେ ଚୁପ୍ ରୁହନ୍ତି, ମୁଁ କହିବି ଆପଣଙ୍କ ଭିତରେ ସେ ଯେଉଁ ସୁପ୍ତ ଥିବା ଶକ୍ତିଟାକୁ ଜାଗ୍ରତ କରନ୍ତୁ, ସତ୍ୟ କହିବା ଶିଖନ୍ତୁ। କଥାରେ ଅଛି, ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟକୁ ଦେଖିକିରି ଚୁପ୍ ରହୁଥିବା ଲୋକଟି ହେଉଛି ବେଶୀ ଅନ୍ୟାୟ। ତେଣୁ ଆମେ ଯଦି ନବରାତ୍ରି କରୁଛନ୍ତି, ନବରାତ୍ରି ଭିତରେ ଯଦି ତାମସିକ ପ୍ରସାଦ ବା ତାମସିକ ଅନ୍ନକୁ ଆମେ ଗ୍ରହଣ କରୁନାହାନ୍ତି, ଆଉ ଯଦି ଆମେ ମାଛ ମାଂସ ବର୍ଜିତ କରିଛନ୍ତି, ଯଦି ସପ୍ତଶତୀ ପାଠ କରି ଗାୟତ୍ରୀ ମନ୍ତ୍ର ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ଭିତରେ ନିର୍ଭିକତା, ବୀରତା, ସାହସିକତା, କର୍ତ୍ତବ୍ୟପରାୟଣତା, ସୌମ୍ୟତା, ଶାନ୍ତି ଇଏ ସବୁ ଧୀରେ ଧୀରେ ଆପଣଙ୍କ ପାଖକୁ ପହଞ୍ଚିବ। ତା ସହିତ କ'ଣ ଜାଣିଛନ୍ତି, ଯାହା ଏଇ ମୃତ୍ୟୁ ଲୋକରେ ଆପଣଙ୍କୁ ସାଂସାରିକ ସୁଖ, ଭୌତିକ ସୁଖ ଅଛି ନା, ସବୁ ଆପଣା ଛାଇ ମିଳିଯିବ। ତେଣୁ ଆପଣ ନବରାତ୍ରି କରନ୍ତୁ, ବୀରତା ନିର୍ଭିକତା ରୁହନ୍ତୁ। ଆଉ ଆଜି ଦିନରେ କ'ଣ ଭଲ ମନ୍ଦ ଅଛି ତାକୁ ମଧ୍ୟ ଜାଣନ୍ତୁ। ମେଷ ରାଶିରେ ଆଶଙ୍କା ସୃଷ୍ଟି ହେବ, କିଛି ଗୋଟେ କଥାକୁ ନେଇକରି, କଥାରେ କିଛି ନଥିବ, ଆପଣ ଆଶଙ୍କା ସୃଷ୍ଟି କରୁଥିବେ। ବୃଷ ରାଶିରେ ଅର୍ଥ ଲାଭ। ମିଥୁନ ରାଶିରେ କାର୍ଯ୍ୟରେ ଆଜି କେହି ସହଯୋଗ କରିବେ। କର୍କଟ ରାଶିରେ ଆଉ ଅର୍ଥ ପାଇଁ ଆଜି ଆପଣ ଚିନ୍ତା କରିବେ। ସିଂହ ରାଶିରେ ଆଜି ଆପଣଙ୍କର ଅଧିକ ବ୍ୟୟ ବୃଦ୍ଧି ହେଇଯିବ, ଖର୍ଚ୍ଚ ହେଇଯିବ। କନ୍ୟା ରାଶିରେ ମଧ୍ୟ ଆପଣଙ୍କର ଆଜି ବ୍ୟୟ ବୃଦ୍ଧି ସହିତ ଗୋଟେ ଚିନ୍ତା ବୃଦ୍ଧି ହେଇଯିବ ଆପଣଙ୍କର। ତୁଳା ରାଶିରେ ପଡ଼ୋଶୀଙ୍କ ସହିତ କଥା କଟାକଟି ବିବାଦ। ବିଛା ରାଶିରେ ସ୍ୱାସ୍ଥ୍ୟରେ ଚିନ୍ତା। ଧନୁ ରାଶିରେ ଟିକେ ଲାଭ ମିଳିବ ଆଜି। ମକର ରାଶିରେ କର୍ମରେ ଆଜି ଆନନ୍ଦ। କୁମ୍ଭ ରାଶିରେ ଆଜି ଋଣ କଷ୍ଟ। ମୀନ ରାଶିରେ ଆଜି ବନ୍ଧୁମାନଙ୍କ ଠାରୁ ସହଯୋଗ ମିଳିବ।